ଆରେ ବିବେକକୁ ସମସ୍ତେ ଏମିତି ଆଶ୍ଚର୍ଯ୍ୟ କ'ଣ ଦେଖୁଛ? ସିଏ ଯୋଉ କାମ କରୁଛି ତମମାନେ ବୋଧେ କିଛି ଜାଣିନ। ସିଏ ଚୋରି କରିଛି। ଆଉ ଏ ବିଷୟରେ ସମସ୍ତେ ଜାଣିବା ନିହାତି ଦରକାର। ମୁଁ ଯୋଉ ପେପରରେ ଭାନୁ ପ୍ରତାପ ଚୌଧୁରୀଙ୍କ ସାଇନ୍ ନେଇକି ମୋ ନାଁକୁ ସବୁ ପ୍ରପର୍ଟିଜ ଟ୍ରାନ୍ସଫର କରିଥିଲି, ଏ ବିବେକ ସେ ଫାଇଲକୁ ମୋ ଆଲମାରିରୁ ଚୋରି କରି ତାକୁ ନେଇକି ଓକିଲ ପାଖକୁ ଯାଇଥିଲା। ଆଉ ବାକି କଥା ବିବେକ କହିବ। କହ ବିବେକ, ତତେ ଓକିଲ କ'ଣ କହିଲା କହ। ମୁଁ ଜାଣିଛି ତୁ କିଛି କହିପାରିବୁନି। ଠିକ ଅଛି, ସମୟ ନଷ୍ଟ ନ କରି ମୁଁ କହିଦେଉଛି। ତମ ପୁଅ ବିବେକ ମୋଠୁ ଫାଇଲ ଚୋରେଇ ଭାବିଥିଲା ମୋ ପ୍ରପର୍ଟିଜ ତା ନାଁରେ କରିନେବ। ତମ ପୁଅ ବିବେକ ବହୁ ଚେଷ୍ଟା ପରେ ବି ମୋ ଠାରୁ ପ୍ରପର୍ଟି ଛଡ଼େଇ ନେଇ ପାରିଲାନି। ଭାବିଥିଲା ଏ ଫାଇଲ ଚୋରେଇ ନେଇକି ମୋ ଠାରୁ ସବୁ କିଛି ଛଡ଼େଇ ନେବ। ହେଲେ ଘର, ବିଜନେସ୍, ପ୍ରପର୍ଟିଜ ବହୁତ ଆଗରୁ ଗଭର୍ଣ୍ଣମେଣ୍ଟ ରେକର୍ଡରେ ମୋ ନାଁକୁ ଟ୍ରାନ୍ସଫର ହେଇ ସାରିଛି। ଆଉ ଏ କଥା ବିବେକ ଜାଣିନଥିଲା। ଆଉ ୟାର ଅର୍ଥ ମୁଁ ନ ଚାହିଁଲେ ୟାର ମାଲିକାନା କାହାକୁ ଦିଆଯାଇ ପାରିବ ନାହିଁ। ଓନ୍ଲି ମି। କ'ଣ ବିବେକ, ମୁଁ ଯାହା କହିଲି ତତେ ତୋ ଓକିଲ ଏକ୍ଜାକ୍ଟଲି ସେୟା କହିଲା ନା?
ହଁ ଡ୍ୟାଡ୍, ଦେବା ଠିକ୍ କହୁଛି। ଏସବୁ କାମ ଦେବା ବହୁତ ଆଗରୁ କରିସାରିଛି, କିନ୍ତୁ ଆମ ପ୍ରପର୍ଟି ପେପର୍ସରୁ ଦେବାର ନାଁ କେମିତି ହଟିବ ସେଥିପାଇଁ ମୋ ପାଖରେ ଗୋଟେ ରାସ୍ତା ଅଛି। ତାକୁ ଆଜି ମୁଁ ଏ ଦୁନିଆରୁ ହିଁ ହଟେଇ ଦେବି।
ବିବେକ ବାବୁ।
ଦେବା!
ନାଇଁ ବିବେକ ବାବୁ, ରହିଯାଅ। ନାଇଁ, ରହିଯାଅ ତମେ।
ଛାଡ଼ ମତେ।
ନାଇଁ ନାଇଁ ବିବେକ, ନାଇଁ। ବିବେକ ବାବୁ।
ନାଇଁ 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 ବିବେକ, ତୁ ଇଏ କ'ଣ କରୁଛୁ?
ଛାଡ଼ନ୍ତୁ ଡ୍ୟାଡ୍।
ନାଇଁ ବିବେକ, ମୋ କଥା ଶୁଣ
ପ୍ଲିଜ୍, ଛାଡ଼ନ୍ତୁ ଆପଣ।
ଆରେ କ'ଣ ହଉଛି ବିବେକ? ଆରେ ମୋ କଥା ଶୁଣ, ତୁ ଏସବୁ କର ନା। ଏ ତୁ ରାଗ ଶାନ୍ତ କର।
ଡ୍ୟାଡ୍, ତାକୁ ନ ମାରିଲା ପର୍ଯ୍ୟନ୍ତ ମୋ ରାଗ ଜମା ବି ଶାନ୍ତ ହବନି।
ଆରେ ନାଇଁ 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 ନାଇଁ।
ଏଥିରୁ ବୁଝିପାରୁଥିବ ଭାନୁ ପ୍ରତାପ ଚୌଧୁରୀ, ତମ ସାନ ପୁଅ କେତେ ବଡ଼ ମୂର୍ଖ। ମତେ ମାରିବା ପାଇଁ ହାତରେ ଭଙ୍ଗା କାଚ ଧରିଛି। ମଣିଷକୁ ମାରିବା ପାଇଁ ଅସ୍ତ୍ରଶସ୍ତ୍ର ଦରକାର ନାହିଁ ବିବେକ ଚୌଧୁରୀ, ଦରକାର କେବଳ ବୁଦ୍ଧି। ଆଉ ସେ ବୁଦ୍ଧି ତୋ ପାଖରେ ନାହିଁ। ଠିକ ଅଛି, ଯଦି ତୁ ଅସ୍ତ୍ର ଉଠେଇଛୁ ତାହେଲେ ମୁଁ ବି ରେଡି ଅଛି। ମାରିବାକୁ ଚାହୁଁଛୁ ତ ଆ ମାର ମତେ, ମାର ମତେ।
ଡ୍ୟାଡ୍ ପ୍ଲିଜ୍ ପ୍ଲିଜ୍ ଛାଡ଼ନ୍ତୁ ମତେ।
ନାଇଁ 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 ବିବେକ, ତୁ ତା କଥା ଜମା ଶୁଣନା।
ବିବେକ ବାବୁ, ସେ ଭୁଲ ତମେ କରନି।
ମୋ କଥା ମାନ ବିବେକ ବାବୁ।
ଆରେ ତାକୁ ମାରିଦେଲେ ଆମର କିଛି ଲାଭ ନାହିଁ, ଆମକୁ କିଛି ମିଳିବନି। ଓଲଟି ତତେ ଜେଲ୍ ହେଇଯିବ ରେ। ତୋ ବିନା ମୁଁ ଆଦୌ ବଞ୍ଚିପାରିବିନି। ତୁ ସେ ଭୁଲ କରନି ରେ ବିବେକ। ନାଇଁ, ଆରେ ତୋର କିଛି ହେଇଗଲେ ଆମେ କୁଆଡ଼େ ଯିବୁ? ଆରେ ତୋ ବିନା ଦୁନିଆଟା ଅନ୍ଧାର ହେଇଯିବ। ତୁ ସେମିତି କିଛି କରନା, ତତେ ମୋର ଆଣ। ଆରେ ମୋର ସେ ଧନ ସମ୍ପତ୍ତି ଆଦୌ ଦରକାର ନାହିଁ, ମୋର ତୁ ଦରକାର ରେ। ତୁ ହେଲୁ ଆମ ଧନ ସମ୍ପତ୍ତି। ଆରେ ତୁ ଥିଲେ ଆମର ସବୁ ଅଛି, ସବୁ କିଛି। ତୁ ଏକୁ ଛାଡ଼ିଦେ ରେ।
ଏ ବିବେକ, ସାହସ ଅଛି ତ ଆମକୁ ତୁ ସାମ୍ନା କର।
ନାଇଁ ବିବେକ, ତୁ କାହାରି କଥା ଶୁଣନା। ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅନ୍ଧ। ତୁ ଯା, ତୁ ଯା ଏଠୁ, ଯା।
ଜିଜୁ, ଆପଣ ହଉଛନ୍ତି ଏ ଘରର ଜୋଇଁ। ଆପଣଙ୍କ ପାଇଁ ଡ୍ୟାଡି ମମି କଣ ନ କରିଛନ୍ତି, ହେଲେ ଆପଣ କଣ କଲେ? ଆଜି ଆମ ଶତ୍ରୁର ଜୋତା ଚାଟି ଆପଣ ପ୍ରମାଣ କରିଦେଲେ ଯେ ଆପଣ ଜଣେ ବିଶ୍ୱାସଘାତକ ଆଉ ଧୋକେବାଜ ମଣିଷ।
ଧୋକେବାଜ ସିଏ ନୁହନ୍ତି ପ୍ରିୟା ଭାଉଜ, ବରଂ ଧୋକେବାଜ ହଉଛନ୍ତି ତମ ଡ୍ୟାଡ୍ ଆଉ ତମ ମମି। ତାଙ୍କଠାରୁ ବଡ଼ ଧୋକେବାଜ ଆଉ ବଡ଼ ବିଶ୍ୱାସଘାତକ ମୁଁ ତ କହିବି ଏ ଦୁନିଆରେ କେହି ନାହାନ୍ତି। ବିକ୍ରମ ବାବୁ କିଛି ଭୁଲ ଡିସିସନ ନେଇନାହାନ୍ତି, ବରଂ ଭୁଲ ଲୋକମାନଙ୍କ ଠାରୁ ଦୂରେଇ ଆସିଛନ୍ତି। ତମ ବୁଦ୍ଧି ପାଇଁ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି, ଆଉ ସେ ସରପ୍ରାଇଜଟା ହେଉଛି ଆଜିଠାରୁ ତମେ ଆମ କମ୍ପାନୀର ଟ୍ରେଜରର, ମାନେ କୋଷାଧ୍ୟକ୍ଷ। ତମ ପୁଅ ବିବେକ ବହୁ ଚେଷ୍ଟା ପରେ ବି ମୋ ଠାରୁ ପ୍ରପର୍ଟି ଛଡ଼େଇ ନେଇ ପାରିଲାନି। ଭାବିଥିଲା ଏ ଫାଇଲ ଚୋରେଇ ନେଇକି ମୋ ଠାରୁ ସବୁ କିଛି ଛଡ଼େଇ ନେବ, ହେଲେ ଘର, ବିଜନେସ୍, ପ୍ରପର୍ଟିଜ ବହୁତ ଆଗରୁ ଗଭର୍ଣ୍ଣମେଣ୍ଟ ରେକର୍ଡରେ ମୋ ନାଁକୁ ଟ୍ରାନ୍ସଫର ହେଇସାରିଛି। ଆଉ ୟାର ଅର୍ଥ ମୁଁ ନ ଚାହିଁଲେ ୟାର ମାଲିକାନା କାହାକୁ ଦିଆଯାଇ ପାରିବ ନାହିଁ।
ଆରେ ତୁ ଇଏ କଣ କଲୁ ଭାନୁ ପ୍ରତାପ, କଣ କଲୁ ତୁ? ଆରେ କାହିଁକି ଏ ଭୁଲ କଲୁ ତୁ?
ଡ୍ୟାଡ୍, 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 କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି? Please dad.
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଅଛି ନା ଆପଣଙ୍କର ମୋ ଉପରେ ଭରସା? ଦେଖିବେ ମୁଁ ସବୁ କିଛି ଠିକ୍ କରିଦେବି। ଆସିଲେ, ଆସନ୍ତୁ, ବସନ୍ତୁ ଏଠି ବସନ୍ତୁ। ଡ୍ୟାଡ୍, ଏସବୁ କ'ଣ ଡ୍ୟାଡ୍? ଆପଣ ଏମିତି ଭାଙ୍ଗି ପଡ଼ିଲେ ହବନି ଡ୍ୟାଡ୍। ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। Please relax.
ନାଇଁ ବିବେକ, ନାଇଁ, ମୁଁ ଆଉ ଏ ଅପମାନ ସହିପାରୁନି ରେ। ମୋ ମାନ ସମ୍ମାନ ଇଜ୍ଜତ ସବୁ ଚାଲିଗଲା। ମୋରି ପାଇଁ ତମମାନେ ସମସ୍ତେ କଷ୍ଟ ପାଉଛ। ମୋ ଲାଇଫରେ ମୁଁ ସବୁ କିଛି ବର୍ବାଦ କରିଦେଲି। ସବୁ ଭୁଲ ମୋର। ଆରେ ମୁଁ ଆଜି ହାରି ଯାଇଛି, ମୁଁ ଆଜି ହାରି ଯାଇଛି ବିବେକ, ମୁଁ ଆଜି ହାରି ଯାଇଛି।
ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ ଡ୍ୟାଡ୍, ପ୍ଲିଜ୍ ପ୍ଲିଜ୍, ନିଜକୁ ଟିକେ ସମ୍ଭାଳନ୍ତୁ। ଏମିତି ଭାଙ୍ଗି ପଡ଼ିଲେ ହବନି ଡ୍ୟାଡ୍।
ପାରୁନି ରେ ବିବେକ, ମୁଁ ମନକୁ ମୁଁ ବୁଝେଇ ପାରୁନି ରେ। ମୋରି ପାଇଁ ଆଜି ମୋ ଘର ସଂସାର ସବୁ ଉଜୁଡ଼ି ଯାଇଛି। ଏ ଭାନୁ ପ୍ରତାପ ଚୌଧୁରୀ ଆଜି ହାରି ଯାଇଛି, ହାରି ଯାଇଛି।
Cool dad, please cool down.
ମୁଁ ଭାବିଥିଲି ଏ ବର୍ଷ ଗଣେଶ ପୂଜାର ସବୁ ଦାୟିତ୍ୱ ତତେ ଦେଇଥାନ୍ତି, ତୋରି ହାତରେ ପୂଜା କରେଇଥାନ୍ତି। ହେଲେ ଦେବା ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା। ମୋ ସବୁ ଆଶା ସବୁ ସ୍ୱପ୍ନକୁ ଚୁରମାର କରିଦେଲା। ସବୁ ମୋରି ଭୁଲ ପାଇଁ ବିବେକ, ସବୁ ମୋରି ଭୁଲ ପାଇଁ।
ଡ୍ୟାଡ୍, ପ୍ଲିଜ ପ୍ଲିଜ, ଆପଣ ଏମିତି ହୁଅନ୍ତୁନି ଡ୍ୟାଡ୍, ଟିକେ ଶାନ୍ତ ହୋଇଯାଆନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ଡ୍ୟାଡ୍, ଆପଣଙ୍କ ସବୁ ଇଚ୍ଛା ସବୁ ସ୍ୱପ୍ନକୁ ମୁଁ ପୂରଣ କରିବି ଡ୍ୟାଡ୍। ଆପଣଙ୍କର ସବୁ ହଜି ଯାଇଥିବା ସମ୍ପତ୍ତିକୁ ମୁଁ ଦେବାଠୁ ଫେରେଇ ଆଣିବି ଡ୍ୟାଡ୍, ମୁଁ କଥା ଦଉଛି ଆପଣଙ୍କୁ।
ହେଲେ ଏସବୁ କେମିତି ସମ୍ଭବ ବିବେକ?
ଏସବୁ ନିଶ୍ଚୟ ସମ୍ଭବ ହବ। ସବୁ କିଛି ପୂର୍ବ ଭଳି ଠିକ ହେଇଯିବ ଡାଡି।
ଦେଖ ଦେଖ ବିବେକ ଦେଖ, ଆରେ ପଚାର ତ ସ୍ତ୍ରୀ କି ଆମ ଗରିବମାନଙ୍କ ରୁମକୁ ସେ କାହିଁକି ଆସିଛି। ମାନିଗଲି ସୁନୟନା, ତତେ ମାନିଗଲି। ମୁଁ ସ୍ୱପ୍ନରେ ବି ଭାବିନଥିଲି ତୁ ଏତେ ବଦଳି ଯିବୁ ବୋଲି। ଆରେ ତତେ ବୋହୂ ବୋଲି ଭାବିନଥିଲି, ଗୋଟେ ଝିଅ ବୋଲି ଭାବିଥିଲି। ହେଲେ ତୁ କ'ଣ କଲୁ?
ଡାଡି।
ନାଇଁ ନାଇଁ, ଯିଏ ସମ୍ପର୍କକୁ ଟଙ୍କାରେ ତୁଳନା କରେ ସିଏ ମୋତେ ଡାଡ୍ ବୋଲି ଡାକିପାରିବ ନାହିଁ, ମୋ ନାଁ ଧରିକି ଡାକିପାରିବ। ଡାକ ଡାକ ସୁନୟନା, ଡାକ, ଭାନୁ ବୋଲି ଡାକ। ହଁ, ନହେଲେ ମୋତେ ଚାକର ବୋଲି ଡାକିପାରିବୁ। ଏ ଘରେ ଆମର ଔକାତ ଚାକର ଠାରୁ ବି ହୀନ।
ନାଇଁ ଡାଡି।
ତୋ ପାଟିରୁ ଏ ଡାକ ଶୋଭା ପାଉନି। କହ, କ'ଣ ପାଇଁ ଆସିଛୁ ଏ ଗରିବ ରୁମକୁ? ଆରେ, ବାହାରେ ଥାଇ ଡାକିଥିଲେ ଆମେ ଚାଲି ଆସିଥାନ୍ତୁ। ଚାକରମାନଙ୍କ ରୁମକୁ ଆସିଲେ ମାଲିକମାନେ ମାଲିକଙ୍କ ଇଜ୍ଜତ କମିଯାଏ। ସେ ଇଜ୍ଜତକୁ ବଞ୍ଚେଇ ରଖ ସୁନୟନା।
ହେ ଭଗବାନ, ସୁନୟନା ଆମ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଛନ୍ତି, ହେଲେ ସେ ନିରୁପାୟ। ଡ୍ୟାଡ୍କୁ ତାଙ୍କ ମନ କଥା କହିପାରୁନାହାନ୍ତି। ସେ ଚୁପଚାପ ଛିଡ଼ା ହେଇ ଗାଳି ଶୁଣୁଛନ୍ତି। ତାଙ୍କୁ ଧୈର୍ଯ୍ୟ ଆଉ ସାହସ ଦିଅ ପ୍ରଭୁ, ସେ ଯେମିତି ସବୁ ପରିସ୍ଥିତିକୁ ସାମ୍ନା କରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ହଁ, ତୋର ଯଦି କିଛି କାମ ଅଛି ତାହେଲେ କହ, ମୁଁ ଯାଇ କରିଦେବି। ବାସନ ମଜା, ଝାଡ଼ୁ ମରା, ଲୁଗା ସଫା, ସବୁ କିଛି କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ସବୁ ହରେଇଥିବା ଏ ବୁଢ଼ା ଭିକାରୀ କାନ୍ଦି କାନ୍ଦି କ'ଣ ସୁନୟନାକୁ ଗାଳି ଦଉଛି। ଆଚ୍ଛା, ଏଠି ଛିଡ଼ା ହେଇ ସେମାନଙ୍କ ନାଟକଟା ଟିକେ ଦେଖି ନବା।
ଡ୍ୟାଡ୍, ଆପଣ ସୁନୟନାଙ୍କୁ ଭୁଲ ବୁଝୁଛନ୍ତି। ସିଏ
ସୁନୟନା, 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 ସବୁବେଳେ ସେ ସୁନୟନା, ସବୁବେଳେ ସେ ସୁନୟନାକୁ ମୁଣ୍ଡରେ ମୁଣ୍ଡେଇକି ଥା। କିନ୍ତୁ ସେ ଆମ ଚେର କାଟି ସାରିଲାଣି। କିନ୍ତୁ ସେଇଟା ତୁ ବୁଝିପାରୁନୁ ବିବେକ। ତା ନାଁକୁ ମାଳା ଜପିଲା ଭଳିଆ ଖାଲି ଜପି ଚାଲିଛୁ। ସମସ୍ତଙ୍କ ସାମ୍ନାରେ ସେ ଆମକୁ ଅପମାନ ଦେଲା ପରେ ବି ତୁ ତାକୁ ନିଜର ବୋଲି ଭାବୁଛୁ। ତାକୁ ଟଙ୍କା ଦରକାର, ବଡ଼ ଘର ଦରକାର, ଅଏସ ଆରାମ ଦରକାର। ତାକୁ ଏ ଛୋଟ ମୋଟ ଘରେ ନିଦ ହବନି। ସେ ଗୋଟେ ବଡ଼ ଖାନଦାନ ଘରର ଝିଅ ନା। ତୁ ତାକୁ ଆମ ସହିତ କାହିଁକି ତୁଳନା କରୁଛୁ?
ମମି,
କଣ ମମି? ହଁ, ସେ ନିଜେ ଜାଣିବା ଦରକାର ସେ କୋଉ ଘରର ଝିଅ। ଆଜି ଦେବା ସାଙ୍ଗରେ ମିଶିକି ସେ ନିଜକୁ କଣ ବୋଲି ଭାବୁଛି। ବାପ ଘରେ ଖାଇବା ପାଇଁ ପଇସା ନେଇ ଆମ ଆଗରେ ଫୁଟାଣି ମାରୁଛି।
ଜିଜୁ ଏଠି?
ତୁ ତାକୁ ଏତେ କାହିଁ ଭଲ ପାଉଛୁ? ହଁ ବିବେକ, କଣ ପାଇଁ ତୁ ତାକୁ ଏତେ ଭଲ ପାଉଛୁ? ତତେ ସେ ଯେତିକି କଷ୍ଟ ଦଉଛି ମୁଁ ମା ହେଇକି ଦେଖିପାରୁନି। ବାସ୍ କର, ବାସ୍ କର ବିବେକ। ସେ ତୋର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ, ଭୁଲି ଯା ତାକୁ।
ମମି, ମମି, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ସୁନୟନାଙ୍କୁ ଭୁଲ ବୁଝୁଛ ମମି।
ନା, ମମି ଠିକ କହୁଛନ୍ତି ବିବେକ ବାବୁ। ଆପଣ ମତେ ଭୁଲ ବୁଝୁଛନ୍ତି ଡାଡି।
କହିଲି ନା ତୁ ମୋତେ ଡାଡି ଡାକିବୁନି ବୋଲି। ଚାକର ବୋଲି ଡାକିଲେ ମୁଁ ବହୁତ ଖୁସି ହେବି।
ଆପଣ ମତେ ଭୁଲ ବୁଝନ୍ତୁ ପଛେ, ମୁଁ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିବିନି। ଆପଣମାନଙ୍କ ଭଲ ପାଇଁ ମୁଁ ସଫା ସଫା କହିଦଉଛି, କାନ ଖୋଲିକି ଶୁଣି ରଖନ୍ତୁ। ଆଉ ମମି ଆପଣ ବି ଦେବା ଯାହା ବି କହୁଛନ୍ତି, ଯେମିତି କହୁଛନ୍ତି, ସବୁ କାମ ଚୁପଚାପ କରିଦେଲେ ଆପଣମାନଙ୍କ ପାଇଁ ଭଲ। ନହେଲେ ମୋ ଠାରୁ ଖରାପ କେହି ହେବେନି। ଆଉ ହଁ, ଗଣେଶ ପୂଜାରେ ଯେମିତି କିଛି ବି ଅସୁବିଧା ନ ହୁଏ ଆଉ ସବୁ କାମ ଭଲରେ ଭଲରେ ହେଇଯିବା ଦରକାର।
ଦେଖ ଦେଖ ବିବେକ, ତାକୁ ଟିକେ ଦେଖ ତୁ।
ଅଯଥା କଥା ନ କହି ଚୁପଚାପ ଛିଡ଼ା ହେଇ ରୁହନ୍ତୁ। ଯେତିକି କାମ ଦିଆଯାଉଛି ସେତିକି କାମ ଠିକରେ କରନ୍ତୁ। କର୍ମ ହିଁ ଭଗବାନ। ଆଉ ହଁ, ଆପଣମାନଙ୍କ ରାସନ ମୁଁ ଅଲଗା ବାହାର କରିଦେଇଛି, ଆସିକି ନେଇଯାଆନ୍ତୁ।
ହେ ଭଗବାନ, ହେ ଭଗବାନ, ମୋ ବିବେକର ଭାଗ୍ୟ ଖରାପ। ମୋରି ପାଇଁ ମୋ ବିବେକ ଆଜି ଏତେ କଷ୍ଟ ପାଉଛି। ମୁଁ ତା କଷ୍ଟ ଦେଖିପାରୁନି ଭଗବାନ, ମୁଁ ତା କଷ୍ଟ ଦେଖିପାରୁନି। ଯେତେବେଳେ ସ୍ୱାମୀ ଉପରେ ବିପଦ ଆସେ, ସ୍ୱାମୀ ସ୍ତ୍ରୀ ମିଶିକି ତାକୁ ସାମ୍ନା କରନ୍ତି। ହେଲେ ଇଏ ବିପଦ ବେଳେ ସ୍ୱାମୀର ହାତ ଛାଡ଼ି ଦଉଛି। ସ୍ତ୍ରୀ ନାଁରେ ଇଏ ଗୋଟେ କଳଙ୍କ। ନାଇଁ ବିବେକ, ନାଇଁ, ତୁ ତା କଥାକୁ ଭରସା କରନି। ଯେ ନିଜ ଲୋକଙ୍କ ହାତ ଛାଡ଼ି ଦେଇ ଶତ୍ରୁ ସହିତ ହାତ ମିଶେଇ ଆଗକୁ ଯାଏ, ସେ ଆମର ବି ଶତ୍ରୁ।
ହେ ଭୋଳା ବାବା, ମୋ କଥା ମମି ଆଉ ଡାଡିଙ୍କୁ ବହୁତ କଷ୍ଟ ଦେଇଛି। ତମେ ତ ଜାଣିଛ ପ୍ରଭୁ, ଏସବୁ କହିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା।
ସୁନୟନା ଏମିତି କାହିଁ କହିଲେ?
ସୁନୟନାର କଥା ଗୁଡ଼ାକ ରିଅଲ ଥିଲା ନା ନାଟକ?
ତମେ ଚିନ୍ତା କରନି ଶ୍ରୀ ଶ୍ରୀ, ଦେଖିବ ସବୁ ଠିକ ହେଇଯିବ। କାହିଁକି ନା ଉପରବାଲା ଆମ ସହିତ ଅଛି, ସେ କେବେ ବି ଆମ ସହିତ ଅନ୍ୟାୟ ହେବାକୁ ଦେବନି। ତମେ ଚିନ୍ତା କରନି। ତମେ ଏଇଠି ବସ, ଏଇଠି ବସ ଶ୍ରୀ ଶ୍ରୀ, ବସ। ତମେ ଏଇଠି ବସ, ମୁଁ ରାସନ ନେଇକି ଆସୁଛି।